ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କେପ୍ ୟୁଟ୍ୟୁବ୍ ଚ୍ୟାନେଲରେ କହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କି ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଯାହାକି ପ୍ରଥମ କିସ୍ତି ଯାହାଙ୍କୁ ମିଳିନି, ସେଇଟା କେବେ ରିଲିଜ୍ ହେବ। ତା ସହିତ ଫ୍ରେଣ୍ଡସ୍, ଯାହାକି 1 ରୁପିସ୍ ଟ୍ରାନ୍ସଫର୍ କରିଛନ୍ତି ଡିବିଟି ଜରିଆରେ, ସେଇଟା ବର୍ତ୍ତମାନ ଆପଣଙ୍କୁ ରିସିଭ୍ ହେଇଛି ନା ହେଇନି, ଆପଣ ଏଇ ଭିଡ଼ିଓରେ କମେଣ୍ଟ ମାଧ୍ୟମରେ ଆପଣ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସୁଭଦ୍ରା ଯୋଜନାର ଯାହାକି ବଡ଼ ନୋଟିଫିକେସନ୍ ଯାହାକି ଜାରି ହୋଇଛି, ଯିଏକି ଆପଣ 9 ତାରିଖ ପୂର୍ବରୁ ଯାହାକି ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିଦେଇଥିଲେ, ସେମାନଙ୍କର ବର୍ତ୍ତମାନ ଯାହାକି ପେମେଣ୍ଟଟି ରିଲିଜ୍ ହେଇଯାଇଥିଲା। ତାଙ୍କୁ ବର୍ତ୍ତମାନ ଟଙ୍କାଟି ଲେଖାଏଁ ଡିବିଟି ଜରିଆରେ ଟ୍ରାନ୍ସଫର୍ କରିଥିଲେ, ଯାହାକି ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ଯାହାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା। ତ ତାଙ୍କର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା ଯେ ସବୁ ମହିଳାମାନଙ୍କୁ ଯାହାକି ସଶକ୍ତି ପାଇଁ ସମସ୍ତଙ୍କୁ ଯାହାକି 50,000 ଭାଉଚର୍, ଯାହାକି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ତରଫରୁ ଯାହାକି ସୁଭଦ୍ରା ଯୋଜନା ଗୋଟିଏ ଯାହାକି ଭାଉଚର୍ ସିଷ୍ଟମରେ ବାହାରିଥିଲା, ସେଇଟା ବର୍ତ୍ତମାନ ଡିଭାଇଡ଼ ହେଇଯାଇଛି ଯେ ବର୍ଷକୁ 5,000 ଲେଖାଏଁ, 2 ବର୍ଷକୁ 10,000। ତା ସହିତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ନ୍ୟୁ ଗାଇଡ଼ଲାଇନ୍ ଯାହାକି ଜାରି ହେଇଛି, ବର୍ଷକୁ ଦୁଇଟି ଇନଷ୍ଟଲମେଣ୍ଟରେ 5,000 5,000 ଲେଖାଏଁ ଆପଣଙ୍କୁ ରିସିଭ୍ ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆପଣଙ୍କର ଯାହାକି eKYC ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇନି, ତ ଆପଣ କ'ଣ କରିବେ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣଙ୍କର eKYC ଯଦି କମ୍ପ୍ଲିଟ୍ ହେଇନି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କ ନିକଟତମ ଜନସେବା କେନ୍ଦ୍ରକୁ ଯାଇ ଆପଣ ଥରେ ପଚାରନ୍ତୁ। ଯଦି ତାଙ୍କେ ଯଦି କ'ଣ କହିଲେ, ତାହେଲେ ଆପଣ ନିକଟତମ ବ୍ଲକକୁ ଯାଇକି ଆପଣ ଥରେ ସେଠିକୁ ଯାଇ ଆପଣ BDO କିମ୍ବା ଆପଣଙ୍କ CDO ଆପଣ ଥରେ ଦେଖା କରନ୍ତୁ। ଯାହାକି ଯଦି ହେଉନି, ତ ଆପଣ ୱେଟ୍ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଯାହାକି ଆପଣଙ୍କର 14678 ହେଲ୍ପଲାଇନ୍ ଅଛି। ଏଇଠି ବର୍ତ୍ତମାନ ଯାହା ତୁମର ଯାହାକି ଏକ୍ନୋଲେଜମେଣ୍ଟ ଥିବ, ସେଇଠି ବର୍ତ୍ତମାନ ଆପଣ କଥା ହେଇପାରିବେ କଲ୍ କରିକି। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଉଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଦୟାକରି ଆମ ଚ୍ୟାନେଲକୁ ବହୁ ମାତ୍ରାରେ ଆପଣଙ୍କ ସାଙ୍ଗସାଥି ଯିଏ ବି ଅଛନ୍ତି, ବହୁତ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଛୋଟିଆ ଅନୁରୋଧ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଫ୍ରେଣ୍ଡସ୍, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଯାହାକି ଦ୍ୱିତୀୟ ଇନଷ୍ଟଲମେଣ୍ଟ ଦଶହରା ପୂର୍ବରୁ ଯାହାକି 9 ତାରିଖରେ ବର୍ତ୍ତମାନ ଆନାଉନ୍ସ କରାଯାଇଛି, ତ ତାଙ୍କର ପେମେଣ୍ଟ ଆସିବ ନା ଆସିବନି, କେତେ କନଫର୍ମ ଅଛନ୍ତି ଏବଂ ଯାହାକି 2 ଦିନ ପୂର୍ବରୁ ଟଙ୍କାଟି ଲେଖାଏଁ ଟ୍ରାନ୍ସଫର୍ କରାଯାଇଛି, ସେଇଟା ବର୍ତ୍ତମାନ ଆପଣଙ୍କୁ ରିସିଭ୍ ହେଇନି, ହେଇଛି ନା ହେଇନି, ଦୟାକରି ଆମ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଷ୍ଟାଟସ୍ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ୱେଟ୍ କରନ୍ତୁ। କିଛି ଦିନ ପରେ ଆପଣଙ୍କର ଯାହାକି ଷ୍ଟାଟସ୍ ଚେକ୍ ମଧ୍ୟ ଆସିଯିବ। ଆପଣ ୱେଟ୍ କରନ୍ତୁ ଫ୍ରେଣ୍ଡସ୍, ଆମେ ବି ବହୁତ ଚେଷ୍ଟା କରୁଛୁ, କଷ୍ଟମର୍ ବହୁତ ଆସୁଛନ୍ତି। ତା ସହିତ ଫ୍ରେଣ୍ଡସ୍, ଯାହାକି ଏବେ ବର୍ତ୍ତମାନ ଯାହାକି ଚାଲିଛି, ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ବାଲାମାନେ, ତାଙ୍କେ ବର୍ତ୍ତମାନ କଷ୍ଟମର୍ କେୟାରକୁ କଲ୍ କରିକି ମଧ୍ୟ ଆପଣ ଷ୍ଟାଟସ୍ ଚେକ୍ କରିଦେବେ। ଏବେ ବର୍ତ୍ତମାନ କଷ୍ଟମର୍ କେୟାରକୁ ମୁଁ କଲ୍ କରିଥିଲି ତିନି ଚାରି ଥର। ଆପଣ ବାର ବାର ବାରମ୍ବାର ଏମିତି କଲ୍ ଲଗାଇବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣଙ୍କ କଲ୍ଟି ବର୍ତ୍ତମାନ କଷ୍ଟମର୍ କେୟାର ରିସିଭ୍ କଲେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର ସବୁ ଡାଉଟ୍ ଆପଣ କଷ୍ଟମର୍କୁ ଯାହାକି ଆପଣ ପଚାରି ପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ଯେଉଁଟା ଆପଣଙ୍କର ଯାହାକି ଦିଆଯାଇଥିଲା ରିସିପ୍ଟ, ସେଇଟା ବର୍ତ୍ତମାନ ଆପଣଙ୍କର ଗୋଟେ ଏକ୍ନୋଲେଜମେଣ୍ଟ ନମ୍ବର ଥିବ। ସେଇଠି ବର୍ତ୍ତମାନ ସେ ନମ୍ବର କହିଲେ ତାଙ୍କେ ବର୍ତ୍ତମାନ ପେଣ୍ଡିଂ ଅଛି ନା ଆପଣଙ୍କର ଏପ୍ରୁଭାଲ୍ ହେଇଯାଇଛି। ତା ସହିତ ଫ୍ରେଣ୍ଡସ୍, କେଉଁ ବ୍ୟାଙ୍କରେ ଆପଣଙ୍କର ଯାହାକି ସୁଭଦ୍ରା ଯୋଜନାର ଆମାଉଣ୍ଟ ଟ୍ରାନ୍ସଫର୍ ହେଇଛି, ସେଇଟା ବର୍ତ୍ତମାନ କଷ୍ଟମର୍ କେୟାରରେ କହିଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଉଥିବ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍ କରିଦିଅନ୍ତୁ, ତା ସହିତ କମେଣ୍ଟ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କୁ ଯାହା କିଛି ଡାଉଟ୍ ଥିବ, ଆପଣ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଯାହାକି ଲଗ୍ଇନ୍ କରିନେଉଛି। ବର୍ତ୍ତମାନ କ'ଣ ଲେଖା ହେଉଛି, ତ ୱେଟ୍ କରିବା ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଲଗ୍ଇନ୍ କରିଛି। ସର୍ଭର ଏରର୍ ଲେଖାଯାଉଛି, କାହିଁକି ନା ଫ୍ରେଣ୍ଡସ୍, ବର୍ତ୍ତମାନ ସୁଭଦ୍ରା ଯୋଜନାର ବର୍ତ୍ତମାନ ଗାଇଡ଼ଲାଇନ୍ ଅଛି ଯେ ସମସ୍ତଙ୍କୁ ଯାହାକି ଫାଷ୍ଟ ଇନଷ୍ଟଲମେଣ୍ଟ ଯିଏ ରିସିଭ୍ କରିନାହାନ୍ତି, ତାଙ୍କୁ ବର୍ତ୍ତମାନ ଧୀରେ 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 ଯାହାକି ଓଡ଼ିଶା ସରକାରଙ୍କ ତରଫରୁ ଗାଇଡ଼ଲାଇନ୍ ଜାରି ଅଛି, ସମସ୍ତ ମହିଳା ପାଇପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।